ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ, welcome କରୁଛି ଆପଣମାନଙ୍କୁ ଶିଖା ଅଙ୍କୁଶ କ୍ରିଏସନ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ବର୍ତ୍ତମାନ ତ ଉଠିଗଲୁଣି ସମସ୍ତେ, ଖାଲି ମୋ ପୁଅ ଉଠିନି। ମୋ ପୁଅ ଉଠିନି। ତାପରେ ଏବେ ମୁଁ ଆସିଯାଇଛି, ଚାହା ବି କରିସାରିଛି। ଦେଖନ୍ତୁ, ଚାହା କରିସାରିଛି। ଏଠି କ୍ଷୀର ତ ଗରମ ହେଇକି ଅଛି। ବାକି ଏବେ ଯାଉଛି ଟିକେ ପୁରୀ କରିଦେବି, କାରଣ ପୁରୀ ଏବେ ଟିକେ ଖାଇବୁ, ଇଚ୍ଛା ହେଉଛି ଚାହାରେ। ମୁଁ ଆପଣମାନଙ୍କ ସହିତ ଦେଖାଉଛି। ବର୍ତ୍ତମାନ ଏବେ ପୁରୀ କରୁଛି ମୁଁ, ଇଏ କରୁଛି, ଚାହା କରିଦେଇଛି, ପୁରୀ ସେ ଏଇନା ଉଠେଇଦେବେ ମୋ ପୁଅକୁ, ବ୍ରସ୍ ଫ୍ରସ୍ କରେଇଦେବେ। ମୁଁ ତାର ଭିତରେ ପୁରୀ ଛାଣି ଦେଇଥିବି। ପୁଅକୁ ଉଠେଇ ଦିଅ ଟିକେ। ଏତେ ସାରା କାମ ଭିତରେ ବି ନିଜକୁ କରିକି ଖାଇବାକୁ ପଡ଼ିବ, ସେଇଥିପାଇଁ କରୁଛି। ସବୁବେଳେ ବାହାରୁ ଖାଇ ଖାଇ ପୁରା ବିରକ୍ତ ହେଇଯାଇଥିଲୁ ଆମେମାନେ। ସେଥିପାଇଁ କାଲିଠୁ ଆସିକି ଯାହା ଯେମିତି ହଉ ଆମେ କରୁଛୁ, କରିକି ଯେମିତି ହେଲେ ବି ଖାଉଛୁ। ସବୁବେଳେ ବାହାର ଖାଇବାଟା ଖାଇବା ଠିକ୍ ନୁହେଁ। ଏବେ ଉଠି ଯାଇଛନ୍ତି, ଆମେ ସମସ୍ତେ ଉଠି ଯାଇଛୁ, ପୁଅ ଖାଲି ଉଠିନି। ସେପଟର ଭିଉ ଦେଖିବେ, ଏଇଟା ମୋ ରୋଷେଇ ଘର। ଆପଣ ଦେଖିବେ ସେପଟେ ଯେଉଁ ଭିଉ ଅଛି, ପାହାଡ଼ ପାହାଡ଼ ପୁରା। ମୋ ଝରକାର ସେପଟ ସାଇଡ଼୍ରେ ଦେଖାଉଛି, ରୁହନ୍ତୁ ଆପଣମାନଙ୍କୁ। କେତେ ସୁନ୍ଦର ପାହାଡ଼ ଅଛି ସେପଟେ, ରୋଡ଼ ଅଛି ସେପଟେ, ପେଟ୍ରୋଲ ଟାଙ୍କି, ବହୁତ କିଛି ଅଛି ସେପଟେ। ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି ଏବେ। ଦେଖନ୍ତୁ କେତେ ସୁନ୍ଦର ସେପଟ ଭିଉ ଦେଖନ୍ତୁ ଆପଣମାନେ। ପାହାଡ଼, ଏମିତି ଗୋଟେ ପଡ଼ିଆ ଅଛି, ଏମିତି ପଡ଼ିଆ ଅଛି। ସେ ସାଇଡ଼୍ରେ ହ୍ୱାଇଟ୍ କଲର୍ ବିଲ୍ଡିଂ ଗୁଡ଼ା ଅଛି, ସେଇଠି ବି ଭଡ଼ା ରହୁଛନ୍ତି ସମସ୍ତେ। ଆମେ ରେଣ୍ଟରେ ରହିଛୁ। ସେପଟେ ପେଟ୍ରୋଲ ପମ୍ପ ଅଛି, ସେଠି ଗୋଟେ ଟ୍ରେନ୍ ଟ୍ରାକ୍ ଅଛି, ତା ସେପଟେ ଗୋଟେ ରୋଡ଼ ଅଛି ଯେଉଁଠି ଗାଡ଼ି ମଟର ଯିବା ଆସିବା କରୁଛି। ତାପରେ ସେଇଟା ଦେଖନ୍ତୁ ପାହାଡ଼, କେତେ ସୁନ୍ଦର ପାହାଡ଼ ଦେଖୁଛନ୍ତି। ଏମିତି ପୁରା ବୁଲିକି ଅଛି। ଏଇଟା ଆମ ବିଲ୍ଡିଂ। ଠିକ୍ ଅଛି, ଆପଣମାନଙ୍କ ସହିତ ଠିକ୍ ଅଛି। ଏବେ ତ ମୁଁ ଟିକେ ଯାଉଛି ପୁରୀ ଛାଣିଦେବି। ପୁରୀ ଛାଣିଲା ବେଳେ ମୁଁ ତ କଥା ହେଇପାରିବିନି, ଦେଖୁଛନ୍ତି ଆପଣ। ମୁଁ ମୋ କାମ ସାରେ, କାମ ସାରିଲା ପରେ ମୁଁ ଆପଣମାନଙ୍କ ସହିତ ଖାଇଲା ଟାଇମ୍ରେ କଥା ହେଉଛି।
Guys, good morning. ଦେଖନ୍ତୁ, ଅଙ୍କୁଶ ତା ପାପା ଖାଇବା ପାଇଁ ରେଡି। ଆମ ଖାଇବା ଆସିଯାଇଛି ତ ମାମା ବସି ପଡ଼ିଛନ୍ତି। ଦେଖନ୍ତୁ ଖାଇବା, ପୁରୀ, ସୁଜି।
ସୁଜି। ଦେଖନ୍ତୁ, ମୋର ତ ସବୁ ସରିଗଲା, ଚାହା, ସିମେଇ ଆଉ ପୁରୀ ସବୁ କିଛି ସରିଯାଇଛି। ଆଉ ବର୍ତ୍ତମାନ ଏବେ ମୁଁ ପୁଅକୁ ଟିକେ ଖୁଆଇଦେବି ସିମେଇ ପୁରୀ। ଆମେ ଖାଇବୁ ଚାହା, ସିମେଇ ପୁରୀ। ଦେଖନ୍ତୁ କେମିତି କରିଦେବି ସାଙ୍ଗେ ସାଙ୍ଗେ।
ଅଙ୍କୁଶ ଦେଲା ହଉଛି।
ଏଇଠି ଆମର ଏବେ ବସିକି ଖାଇବୁ। ଏଇଟା ପୁଅର। ଠିକ୍ ଅଛି, ଖାଇସାରୁ, ଆପଣମାନଙ୍କ ସହିତ ପରେ କଥା ହେବୁ। ଗୁଡ଼୍ ଆଫ୍ଟରନୁନ୍, welcome କରୁଛି ଆପଣମାନଙ୍କୁ ଶିଖା ଅଙ୍କୁଶ କ୍ରିଏସନ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ବର୍ତ୍ତମାନ ଆପଣ ଭାବୁଥିବେ ମୁଁ କ'ଣ ପାଇଁ ଏତେ ସଜ ହେଇଛି, କାରଣ ମୋର ଗୋଟେ ସର୍ଟ ଭିଡ଼ିଓ ମୁଁ କରୁଥିଲି, ସେଥିପାଇଁ ମୁଁ ଏଠି ସଜ ହେଇଛି। ଆଉ ବର୍ତ୍ତମାନ ତ 12ଟା ପରେ ହେଇଗଲାଣି। ଆଜି ତ କିଛି ରୋଷେଇ ନାହିଁ, ଆଜି ପଖାଳ ଖିଆ ହେବ ଯେହେତୁ। ଆଉ ଇଏ ତ ଗାଧେଇ ନାହାନ୍ତି, ବସିଛନ୍ତି। ମୋ ପୁଅ ସେଠି ଖେଳୁଛି। ଯିବି ଏବେ କ'ଣ ଗୋଟେ ଖାଇବା ପାଇଁ କରିବି ଭାବିଲି। ଭିଡ଼ିଓଟା ଟିକେ କରୁଥିଲି, ଇଚ୍ଛା ହେଲା କାହିଁକି ଗୋଟେ ସର୍ଟ ଭିଡ଼ିଓ କରିବା ପାଇଁ, କରିସାରିଲି। ଏବେ ଯିବି ଟିକେ ପଖାଳ ଖାଇବା ପାଇଁ କ'ଣ ଟିକେ କରିବି, କଲା ପରେ ଖାଇବୁ। ଖାଇସାରିଲା ପରେ ମୁଁ ଆପଣମାନଙ୍କ ସହିତ ପରେ କଥା ହେବି, ଖାଇଲା ଟାଇମ୍ରେ କଥା ହେବି। ହେଲା, ବର୍ତ୍ତମାନ ଏବେ ଟିକେ ରଖୁଛି। ହାଇ ସାଙ୍ଗମାନେ, ଗୁଡ଼୍ ଆଫ୍ଟରନୁନ୍, welcome କରୁଛି ଆପଣମାନଙ୍କୁ। ଦେଖନ୍ତୁ, ଏବେ ଖାଇବା ସବୁ ହେଇଯାଇଛି, ପଖାଳ ଭାତ ଆଜି, ତେଣୁକରି ଏଇସବୁ ଜିନିଷ ଆଜି ଆମେ ଖାଉଛୁ। ବହୁତ ସାରା ଭାତ ରହିଯାଇଥିଲା, ମୁଁ ସେଥିପାଇଁ କହିଲି କି ବହୁତ ଖରା ବି ହେଉଛି, ପଖାଳ ଭାତ ସେଥିପାଇଁ ଖାଇବୁ। ତ ଏଇଠି ବସି ସେ ଏବେ ଯାଇଛନ୍ତି ରୋଷେଇ ଘରୁ କ'ଣ ଆଣିବାକୁ।
ଆମେ ଏବେ ଜଷ୍ଟ ଖାଇବା ଆରମ୍ଭ କରିବୁ। ମୋ ପୁଅ ମନେ ମନେ ଖାଇସାରିଲାଣି। ଠିକ୍ ଅଛି, ଖାଇସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେବି।
ଗୁଡ୍ ଇଭିନିଂ ସାଙ୍ଗମାନେ। ସନ୍ଧ୍ୟା ହେଇଗଲା ଆଉ ମାମା ତା ଅଙ୍କୁଶକୁ ଖୁଆଉଛି। ଦେଖନ୍ତୁ, ଫ୍ରୁଟ୍ସ, ତାପରେ ପୁରୀ, ତାପରେ ଚା, ବୋର୍ନଭିଟା। ଆଉ ଶିଖା, କ'ଣ କହୁଛ କୁହ।
Hi, good evening. Welcome କରୁଛି ଆପଣମାନଙ୍କୁ ଶିଖା ଅଙ୍କୁଶ କ୍ରିଏସନ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଏବେ ଆସିଗଲା ଇଭିନିଂର ଟାଇମ୍, ଚାହା। ଆଉ ସେ ସେଠି ବି ବସିକି ଚାହା ଆଉ ସେଉ ଖାଉଛନ୍ତି। ଆମେ ଚାହା ବିସ୍କୁଟ, ମୋ ପୁଅ ବି ତାର ବର୍ନଭିଟା ଆଉ କ୍ଷୀର ବିସ୍କୁଟ। ସିଏ ଜଷ୍ଟ ଶୋଇକି ଉଠିଛି। ଆଜି ବହୁତ ଟାଇମ୍ ସେ ଶୋଇପଡ଼ିଛି, କାରଣ ଦ୍ୱିପହରେ ସେ ଲେଟ୍ରେ ଶୋଇଲା। ଆମେ କେହି ଶୋଇନଥିଲୁ, ସିଏ ତାର ଆଗ ଶୋଇପଡ଼ିଥିଲା। ଆଉ ବର୍ତ୍ତମାନ ତ ଏବେ ଖାଇବାକୁ ଆମେ ବସିଯାଇଛୁ। ଚାହା ଆଉ ସକାଳର ଯେଉଁ ପୁରୀ ଥିଲା, ସେ ବି ତାକୁ ଫୋପାଡ଼ିବି କାହିଁକି, ତାକୁ ବି ଖାଇଦେବି। ଆଉ ପଛରେ କଥା ବି ଆପଣମାନଙ୍କ ସହିତ। ଦେଖନ୍ତୁ, ଆମକୁ ହାଏ କହିଦେ। ଏବେ ତ ବହୁତ ରାତି ହେଇଗଲାଣି ଆଉ ଖାଇ ପିଇ ସାରିଲୁଣି। ବହୁତ ଗରମ ହେଉଛି, ଏସି ବି ଅନ୍ କରିନୁ। ଦେଖନ୍ତୁ, ଏସି ବି ଅନ୍ କରିନୁ ଆଉ ଶୋଇବାକୁ ବାହାରିଥିଲୁ। ଆଉ ମୁଁ ଏବେ ଜଷ୍ଟ କମ୍ପ୍ଲିଟ୍ ହେଲା ଆମର ଖାଇବା ପିଇବା। ମୁଁ କହିଲି କି ଚାଲ ଟିକେ ଭିଡ଼ିଓ କରିଦେବା ଆଉ ଗୁଡ଼୍ ନାଇଟ୍ କହିଦେବା ସମସ୍ତଙ୍କୁ, ତାପରେ ଶୋଇବା। ପୁଅ ବି ଏପର୍ଯ୍ୟନ୍ତ ଶୋଇନି, କାରଣ ଆଜି ଦ୍ୱିପହରେ ସେ ବହୁତ ଟାଇମ୍ ଶୋଇଛି। ଉଠୁ ଉଠୁ ପୁରା ତାକୁ ପୁରା 6ଟା ବାଜିଗଲା, ସନ୍ଧ୍ୟା 6। ସେ ସନ୍ଧ୍ୟା 6ରେ ଉଠିଲା। ଆଉ ମୁଁ ତାକୁ ଉଠେଇଲିନି ଜାଣିକି, କାରଣ ସେ ବହୁତ ଲେଟ୍ରେ ଶୋଇଥିଲା, ଉଠେଇଲିନି। ତେଣୁ କରିକି ଏବେ ଟିକେ ବାହାରକୁ ଯାଇଥିଲୁ ଭାରି, ଏଇ ପାଖାପାଖି ଟିକେ ବୁଲିବାକୁ। ଭଲ ଲାଗୁନି ଆଜି କାହିଁକି, ମନଟା ଭଲ ଲାଗୁନି ଟିକେ, ଆଉ ଏପଟ ସେପଟ ଟିକେ ଲାଗୁଛି ବ୍ୟସ୍ତ ବ୍ୟସ୍ତ। ମୁଁ କହିଲି କି ଚାଲ ଜଲ୍ଦି ଖାଇଦେବା। ଖାଇସାରିଲୁଣି, ବାକି କେତେବେଳେ ଖାଇବା ଟାଇମ୍ରେ ଭିଡ଼ିଓ ଆମେ କରିପାରିଲୁନି। ଖାଇବା ଟାଇମ୍ରେ ଭିଡ଼ିଓଟା କରିପାରିଲିନି। ମୁଁ କହିଲି କି ଲେଟ୍ ହେଲାଣି, ଛାଡ଼, ଭିଡ଼ିଓ ନ କଲେ ନାହିଁ, ଶୋଇବା ଟାଇମ୍ରେ କହିଦେବା। ଏବେ ଆମେ ଶୋଇବାକୁ ପଳେଇ ଆସିଲୁଣି। ଇଏ ଜଷ୍ଟ ପୁଣି ଗଲେ, ବାହାରକୁ ଗଲେ ବୋଧେ ବାଥରୁମ୍କୁ। ଆମେ ମା ପୁଅ ଅଛୁ। ଦେଖନ୍ତୁ ପୁଅ ଲାଗନା ଏସିରେ। ଏବେ ଏସି ଅନ୍ କରି ଗଲେ ସେ। ରିମୋଟ୍ ଆଣିଦେ, ରିମୋଟ୍ କାଇଁ? ପୁଅକୁ ଯେହେତୁ ଥଣ୍ଡା ହେଉଛି, ପୁଅକୁ ବହୁତ ଥଣ୍ଡା ହେଉଛି, ମୁଁ ସେଥିପାଇଁ ଏସି ଅନ୍ କରୁନି। ଆଉ ଏସି ଅନ୍ କରୁନି ଯେହେତୁ, ଟିକେ ନାକୁ ରାତି ସମୟରେ ଟିକେ ଚଲେଇ ଦେଉଛି, ବାକି ସେ ଟିକେ ଚିଲ୍ ହେଇଗଲା ପରେ ତାପରେ ବନ୍ଦ କରିଦେଉଛି। ବେଶୀ ଟାଇମ୍ ବି ଲଗାଉନି, କାରଣ ଟିକେ ଟାଇମ୍ ଲଗାଇ ଦେଉଛି, ରୁମ୍ଟା ଟିକେ ଜଷ୍ଟ ଥଣ୍ଡା ହେଇଗଲେ ମୁଁ ବନ୍ଦ କରିଦେଉଛି। କାରଣ ତାକୁ ଟିକେ ଯାହା ହେଲେ ନା ପୁରା ଥଣ୍ଡା ସାଙ୍ଗେ ସାଙ୍ଗେ ହେଇଯାଉଛି। ଚାହେ ସେ ଏସିରେ ହଉ କି ଚାହେ ସେ ଯେଉଁଥିରେ ବି ହଉ, ତାକୁ ସାଙ୍ଗେ ସାଙ୍ଗେ ଥଣ୍ଡା ହେଇଯାଉଛି। ତାକୁ ଜଗି ରଖିକି ପୁରା ଆମେ ମାନେ ପୁରା ଛାନିଆ ହେଇଯାଉଛି। ଟିକେ କ'ଣ ହେଇଗଲେ ଇଏ ହେଇଯିବ, ଥଣ୍ଡା ହେଇଯିବ। ସେମିତି ହଁ ନା ବାପା, ବହୁତ ଟେନସନ୍ ଦେଉଛି ଏ ଛୁଆଟା। ବହୁତ ରାତି ହେଇଗଲାଣି ଏବେ। ଏବେ ଯାଉଛୁ ଶୋଇବୁ। ସେ ଆସିବେ ବାଥରୁମ୍ରୁ, ଶୋଇବେ। ଆଉ ଆମେ ତ ମା ପୁଅ ଏଠି ଅଛୁ, ଦେଖୁଛନ୍ତି। ଆଜିର ଦିନଟି କେମିତି କଟିଲା ଆପଣମାନଙ୍କ ସହିତ ଭିଡ଼ିଓରେ ମୁଁ ସେୟାର କରିବି। ସବୁତକ ଭିଡ଼ିଓ ବି ଏପର୍ଯ୍ୟନ୍ତ ଏଡ଼ିଟ୍ କରିନି, କିଛି କରିନି। କାହିଁକିନା ଭିଡ଼ିଓ ଏଡ଼ିଟ୍ କରିବି ବସିକି, ତାପରେ ଶୋଉ ଶୋଉ କେତେ ରାତି ହେବ କ'ଣ ହେବ ଠିକ୍ ନାହିଁ। ତାପରେ ସକାଳେ ଆପଣମାନଙ୍କ ସହିତ କଥାବାର୍ତ୍ତା। ଗୁଡ଼୍ ନାଇଟ୍ ସାଙ୍ଗମାନେ, ରହିଲି।